ଆଜିର ଏହି 80ତମ ସ୍ୱାଧୀନତା ଦିବସ ପାଇଁ ଆପଣ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଆଜି ଏଇଟା ପଞ୍ଚାୟତ ପରିସରରେ ଏଇଟା ପ୍ରଥମ ଥର ପାଇଁ ବ୍ରାହ୍ମଣୀଗାଁ ପଞ୍ଚାୟତ ତରଫରୁ ସ୍ୱାଧୀନତା ଦିବସ ପରିଚାଳନା କରାଯାଉଥିଲା ଏବଂ ଆମମାନଙ୍କ ସମସ୍ତଙ୍କୁ ସରକାରୀ କର୍ମଚାରୀ ବ୍ରାହ୍ମଣୀଗାଁ ପଞ୍ଚାୟତରେ କାର୍ଯ୍ୟରତ ଅଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏଥିରେ ବହୁତ ସ୍କୁଲ ପିଲା ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସ୍କୁଲ ପିଲା ସମସ୍ତେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ନିଜର କାର୍ଯ୍ୟକ୍ରମ ସବୁ ପରିଚାଳନା କରିଥିଲେ, ଉପସ୍ଥାପନା କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆଗକୁ ମଧ୍ୟ ଏହା ସୁରୁଖୁରୁରେ ଏବଂ ଅତି ଅଭବ୍ୟତମ ଭାବରେ କରିବେ ବୋଲି ମୋର ଆଶା। ସରପଞ୍ଚଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ସେହି ପ୍ରକାର ଆକୁ ଆଉ ଭବ୍ୟତମ ଭାବରେ କରିବେ। ଆଉ ସ୍କୁଲ ପିଲାମାନଙ୍କର ମଧ୍ୟ ପ୍ରୋଗ୍ରାମ ରଖିଲେ ତାଙ୍କର ମଧ୍ୟ ମନୋବଳ ଉତ୍ସାହ ତାଙ୍କର ହେବ। ଏବଂ ଏଥର ମଧ୍ୟ ବହୁତ ଭଲ ପ୍ରୋଗ୍ରାମ ସ୍କୁଲ ପିଲାଙ୍କ ତରଫରୁ କରାଯାଇଥିଲା। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଏବଂ
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କଲୁ ଆଉ ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆଞ୍ଚଳିକ କମିଟି ମାଧ୍ୟମରେ ଆମେ ୟାକୁ ଡିସ୍କସନ୍ କଲୁ ଆଉ ଆଗାମୀ ବର୍ଷରେ ଯେଉଁଭଳି ଭାବରେ ଅଧିକରୁ ଅଧିକ ମାତ୍ରାରେ ଆଉ ପାଳନ କରିବୁ, ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଦରକାର ଥିଲା। ଆଉ ଯେଉଁଭଳି ଭାବରେ ଆମେ ନିମନ୍ତ୍ରିତ କରିଥିଲୁ, ସମସ୍ତେ ମଧ୍ୟ ଆସିକି ଆଜିର ଏହି 80ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ।
ଧନ୍ୟବାଦ। ଆଜି ଆମେ ସାରା ଭାରତବର୍ଷ ତାର 80ତମ ସ୍ୱାଧୀନତା ଦିବସର ବାର୍ଷିକୀ ପାଳନ କରୁଛି। ଇତି ଅବସରରେ ବ୍ରାହ୍ମଣୀ ଗାଁରେ ଆଞ୍ଚଳିକ ଚିନ୍ତାଧାରାରେ ଇଏ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଗଲା। ଏଇଟା ଗୋଟେ ଖୁସିର କଥା। ଆଉ ଏଇ ମାଧ୍ୟମରେ ହିଁ ସବୁ ଜନସାଧାରଣଙ୍କୁ ଆମର ଜାତୀୟତା ପାଇଁ କ'ଣ ଆମର କର୍ତ୍ତବ୍ୟ ରହିବା କଥା, ତାର ମେସେଜ ପ୍ରଦାନ କରିବାରେ ଇଏ ଗୋଟେ ହେଉଛି ଗୋଟେ ବଡ଼ ପଦକ୍ଷେପ। ତେଣୁ ଆଗରୁ କେବେ ଥରେ ଏମିତି ହେଇଥିଲା, କିନ୍ତୁ ବହୁତ ଦିନ ପରେ ଏଇ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଜି ବହୁତ ଭଲ ଲାଗିଲା। ଆମେ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସର ମୂଳ ମନ୍ତ୍ର ଆମେ ତାଙ୍କୁ କହିଲେ ଲୋକ ସଚେତନ ହେବେ, ସମାଜ ଗଢ଼ିବା ପାଇଁ ତାଙ୍କର ଭୂମିକା ରହିବ। ଆଉ ପରବର୍ତ୍ତୀ ଦିନମାନଙ୍କରେ ଯେମିତି ଏଇଟାକୁ ଆଉ ଟିକେ ଭଲ ଧରଣର ହେଇପାରିବ, ସେଥିପାଇଁ ୟାର ଯେଉଁ ଆୟୋଜକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୋର ଅନୁରୋଧ ରହିଲା, ଆପଣମାନଙ୍କ ଜରିଆରେ ସେଇଟାକୁ ଟିକେ ଭଲ ଭାବରେ ସେମାନେ ପାଳନ କରିବା ପାଇଁ ଚେଷ୍ଟା କରିବେ।
ନମସ୍କାର, ମୁଁ ମଧୁରଞ୍ଜନ ବଳିୟାର ସିଂ, CRCC Bamunigaon cluster. ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହେଲା। ଆମର ବ୍ରାହ୍ମଣୀଗାଁ ମିଳିତ ମଞ୍ଚ, ସମସ୍ତ ବର୍ଗ, ସମସ୍ତ ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ମଞ୍ଚରେ ଏହା ପାଳନ କରିଥିଲେ। କିନ୍ତୁ ମୁଁ ଜାଣିଛି 30 ବର୍ଷ ପୂର୍ବରୁ ଏହି କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ସମସ୍ତଙ୍କ ସମ୍ମିଳିତରେ ହେଉନଥିଲା। କିଛି ଲୋକ ଭାଗ ନେଉଥିଲେ, କିଛି ଲୋକ ଭାଗ ନେଉନଥିଲେ। କିନ୍ତୁ ଆଜିର ଏ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଖୁସି ଯେ ସବୁ ବର୍ଗର, ସବୁ ସମ୍ପ୍ରଦାୟର, ସବୁ ଧର୍ମର ଲୋକ ଗୋଟେ ପ୍ଲାଟଫର୍ମରେ ଆମର ସ୍ୱାଧୀନତା ଦିବସ ପାଳନ କଲେ ଏବଂ ସମସ୍ତ ବିଦ୍ୟାଳୟରୁ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଭାଗର ଯେତେ ସରକାରୀ ବେସରକାରୀ ସଂସ୍ଥାର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଥାଇକି ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କଲେ। ଆଗକୁ ଯେମିତି ଏ କାର୍ଯ୍ୟକ୍ରମ ଭଲରେ ଚାଲିବ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାୟକ, ମିଳିତ ମହାମଞ୍ଚ ସ୍ୱାଧୀନତା ଦିବସ କମିଟିର ମୁଁ ଜଣେ ସଦସ୍ୟ। ବିଶେଷ ଖୁସି ଲାଗୁଛି ଯେ ଆଜି ସର୍ବସାଧାରଣ ଭାବେ ବାମୁଣିଆର ଜାତି, ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ଆମେ ଗୋଟିଏ ପ୍ଲାଟଫର୍ମରେ ଆମେ 80ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିଛୁ। ଆଉ ବହୁତ ଖୁସି ବି ଲାଗୁଛି, ଯେହେତୁ ଏଇଠି ସବୁ ବର୍ଗ, ସବୁ ଧର୍ମର ଲୋକ ଯୋଡ଼େଇଛନ୍ତି। ଆଉ ବିଶେଷ କରି ଏଇଟା କରିବାର ଗୋଟେ ମୁଖ୍ୟ ଆଭିମୁଖ୍ୟ ହେଉଛି କି ଆମ ଭିତରେ ଗୋଟେ ଭଲ ସମ୍ପର୍କ ଏବଂ ଭଲ ବନ୍ଧୁତ୍ୱ ଏବଂ ଭଲ ଭାଇଚାରା ସହ ଶାନ୍ତି ସଦ୍ଭାବନା ବଜାୟ ରଖିବା ହେଉଛି ଆମର ମୂଳ ପ୍ରୟାସ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଇ ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନେଉଛୁ କି ଆମ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଭାବରେ କେମିତି ଭାଇଚାରା ସୃଷ୍ଟି ହୋଇପାରିବ ଏବଂ ଆମ ଭିତରେ ସଦ୍ଭାବନା ସୃଷ୍ଟି ହୋଇପାରିବ। ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହାକୁ ଅତି ସୁନ୍ଦର ଭାବରେ ଅନେକ ଲୋକଙ୍କୁ ଯୋଡ଼ିବୁ ଏଠି। ଆଉ ବିଭିନ୍ନ ପ୍ରକାର ଯେଉଁ ସାଧାରଣତନ୍ତ୍ର ଦିବସ ଆସୁଛି, ଗଣତନ୍ତ୍ର ଦିବସ ଆସୁଛି, ଆମେ ସମସ୍ତଙ୍କୁ ଯୋଡ଼ିବୁ। ଆଉ ଏଇ ବାର୍ତ୍ତା ଦେଇ ଲୋକଙ୍କର ଯେଉଁ ମାନସିକତା ଅଛି, ସେ ମାନସିକତାକୁ ଆମେ ଯେମିତି ପରିବର୍ତ୍ତନ କରି ଗୋଟେ ମୁଖ୍ୟ ସ୍ରୋତ, ସମାଜର ମୁଖ୍ୟ ସ୍ରୋତରେ ଆମେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ପ୍ରୟାସ ଜାରି କରିବୁ। ଧନ୍ୟବାଦ।